ଠକିଥିଲେ ନିସ୍ତାର ନାହିଁ, ଚିଟ୍ଫଣ୍ଡ ନାଁରେ ଚୂନ ଲଗାଇଥିଲେ ଛାଡ଼ ନାହିଁ, ବନ୍ଧା ହେବା ଥୟ। ଲୋକଙ୍କୁ ନିଜର କଷ୍ଟଅର୍ଜିତ ଧନ କେମିତି ଫେରସ୍ତ ଦିଆଯିବ ତାକୁ ତ୍ୱରାନ୍ୱିତ କରାଯିବ। କ୍ଷମତାକୁ ଆସିବା ଆଗରୁ ପ୍ରଚାର ମଇଦାନରେ ଏମିତି ଭରସା ଦେଇଥିଲେ ଓଡ଼ିଶାବାସୀଙ୍କୁ ବିଜେପିର ଟପ୍ ନେତୃତ୍ୱ। ଆଉ ଏବେ ବିଜେପି ଓଡ଼ିଶାରେ ସରକାର କରିବାକୁ ଯାଉଛି। ଗଲା ଦୁଇଟି ବିଧାନସଭା ଅଧିବେଶନରେ ବହୁଚର୍ଚ୍ଚିତ ଲୁମେକ୍ସ ମହାଠକେଇ ମାମଲାରେ ନବୀନ ସରକାରକୁ ବିରୋଧୀ କେମିତି ଘେରି ହଲାପଟା କରିଥିଲେ ତାହା ଏଯାଏ ମନରୁ ଲିଭିନି। ବହୁ ଚାପ ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାରୁ ଲୁମେକ୍ସ ମହାଠକେଇର କିଙ୍ଗପିନ୍ ରାଜୀବ ଦାସଙ୍କୁ ଇଓଡବ୍ଲ୍ୟୁ ବାନ୍ଧି ଜେଲ୍ରେ ପୁରାଇଲା। କିନ୍ତୁ ଅସଲ କିଙ୍ଗପିନ୍ ରାଜୀବଙ୍କ ପତ୍ନୀ ସୋନିଆ ତ୍ରିପାଠୀଙ୍କୁ କିନ୍ତୁ ବାନ୍ଧିବାକୁ ବିଫଳ ହୋଇଛି ଏଯାଏ ପୋଲିସ। ସୋନିଆ ତ୍ରିପାଠୀ ଲୁମେକ୍ସ ଓ ବ୍ରାଇଟ୍ ହୋମ୍ସ ଡେକର ସଂସ୍ଥା ନାଁରେ କିଭଳି ଚୂନ ଲଗାଇଥିଲେ ପୀଡ଼ିତାଙ୍କୁ ତାହାର ସମସ୍ତ ଦସ୍ତାବିଜ ଓ ପ୍ରମାଣ ସମସ୍ତଙ୍କ ଆଗରେ। ଜମି ଓ ଲକ୍ଜରୀ ଭିଲା ଦେବା ନାଁରେ କୋଟି କୋଟି ଟଙ୍କା ପୀଡ଼ିତାଙ୍କଠାରୁ ନେଇ ଧରାଛୁଆଁ ଦେଇନଥିଲେ ସୋନିଆ ଓ ତାଙ୍କର ଅନ୍ୟ ସହଯୋଗୀ। ଠକେଇର ସମସ୍ତ ପ୍ରମାଣ ପାଇବା ସତ୍ତ୍ୱେ ପୋଲିସର ଅପାରଗତାରୁ ସୋନିଆ ସବୁବେଳେ ଫେରାର, ସୋନିଆକୁ ପାଉନୁ ବୋଲି ଚିରାଚରିତ କଥା କହି ଖସିଯାଉଥିଲା ପୋଲିସ। କୋର୍ଟରେ ବି ଏହି ଆଳ ନେଇ ନିଜ ଦେହରେ କଳଙ୍କ ଲାଗିବା ଆଗରୁ ଏହାକୁ ଧୋଇବାକୁ ସୋନିଆଙ୍କୁ ପଳାତକ ଘୋଷଣା କରିଦିଆଯାଉ ବୋଲି ଅପିଲ ବି କରିଥିଲା ପୋଲିସ। ଜାନୁଆରୀ 2, 2023ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ 15 ଦିନ ଭିତରେ ସୋନିଆଙ୍କୁ ବାନ୍ଧ। କିନ୍ତୁ କୌଣସି ଅଦୃଶ୍ୟ ଶକ୍ତିର ଚାପରେ ପୋଲିସର ହାତ ଗଲାନି କି ସୋନିଆଙ୍କ ପାଖରେ ପହଞ୍ଚି ପାରିଲାନି। ଇଓଡବ୍ଲ୍ୟୁର ଚାର୍ଜସିଟ୍ରେ ବି ସ୍ପଷ୍ଟ ଉଲ୍ଲେଖ ଅଛି, ସୋନିଆ ହିଁ ଅସଲ କିଙ୍ଗପିନ୍। ଜାଲି ଦସ୍ତାବିଜ ତିଆରିରୁ ନେଇ ସମସ୍ତ ଟଙ୍କାକୁ ନିଜ ନିଜ ଭିତରେ ଭାଗବଣ୍ଟୁଆରା କରି ଖାଇବା ପଛରେ ସୋନିଆଙ୍କ ଷ୍ଟ୍ରାଟେଜି ଥିଲା। ଆର୍ଥିକ ଅପରାଧର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲେ ସୋନିଆ। ତା ସତ୍ତ୍ୱେ ଇଓଡବ୍ଲ୍ୟୁ ବି ସୋନିଆଙ୍କୁ ଗିରଫ କରିବାରେ ଫେଲ୍ ମାରିଲା। ତଦନ୍ତକାରୀ ଅଧିକାରୀ ବି ସୋନିଆଙ୍କ ଆଗୁଆ ଜାମିନକୁ କୋର୍ଟରେ କଡ଼ା ବିରୋଧ କରିଥିଲେ ସତ, ହେଲେ ନା ସୋନିଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଗଲା ନା କୌଣସି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସକୁ ସିଜ୍ କରାଗଲା। ଏବେ ତ ସୋନିଆଙ୍କ ନାଁରେ ଇଓଡବ୍ଲ୍ୟୁ ନୟାପଲ୍ଲୀ, ଇନଫୋସିଟି ଓ ସାଇବର ଥାନାରେ 7ଟି କେସ୍ ଗଡୁଛି। ସୋନିଆଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ସତ୍ତ୍ୱେ ପୋଲିସର ହାତ ପହଞ୍ଚୁନି ଏହାକୁ କାର୍ଯ୍ୟକାରୀ କରିବାକୁ। ଉଭୟ କମିଶନରେଟ୍ ପୋଲିସ ଓ ଇଓଡବ୍ଲ୍ୟୁ ଯାହା ଆଳ ନେଉଛି ଯେ ସୋନିଆ ଫେରାର, ସୋନିଆଙ୍କୁ ପାଉନୁ, ତାହେଲେ ଏଠାରେ ପୋଲିସର ଅତ୍ୟାଧୁନିକ ଜ୍ଞାନକୌଶଳ କୁଆଡ଼େ ଗଲା? କାରଣ ସୋନିଆ ତ ଫୋନ୍ରେ ଆକ୍ଟିଭ, ସୋସିଆଲ ମିଡିଆରେ ସକ୍ରିୟ। ଏନ୍ବିଡବ୍ଲ୍ୟୁ ଜାରି ସତ୍ତ୍ୱେ ଗିରଫ କାହିଁକି ହେଉନାହାନ୍ତି ସୋନିଆ ବୋଲି ନିର୍ବାଚନ କମିଶନଙ୍କ ଦୃଷ୍ଟିକୁ ଚାରି ଚାରିଥର କଥାକୁ ଆଣିସାରିଲେଣି ପୀଡ଼ିତା। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ବି ତତ୍ପରତା ଦେଖାଇ ସିପିଙ୍କୁ ଏହାର ଆକ୍ସନ ଟେକେନ୍ ରିପୋର୍ଟ ମାଗି ସାରିଲେଣି। ତାହା ପୁଣି 2 ମାସ ଭିତରେ ଚାରି ଚାରିଥର ଚିଠି ଲେଖିବା ସତ୍ତ୍ୱେ କୌଣସି ଉତ୍ତର ଆସିଲାନି ଏଯାଏ। ଏଥିରୁ କ'ଣ ସ୍ପଷ୍ଟ ହେଉନି କି ଆଇନ ଆଖିରେ ଧୂଳି ଦେଇ ପୀଡ଼ିତାଙ୍କ ବିଶ୍ୱାସରେ ବିଷ ଦେଇ ଠକର ସାମ୍ରାଜ୍ୟ ମେଲାଇ ଖୁଲମଖୁଲା ବୁଲୁଥିବା ସୋନିଆଙ୍କ ଭଳି ଅଭିଯୁକ୍ତଙ୍କ ପ୍ରତି ପୋଲିସର କୋହଳ ମନୋଭାବ? ଆଇନ ଭାଙ୍ଗୁଥିବା ଅଭିଯୁକ୍ତଙ୍କ ପ୍ରତି କଠୋର ହେବେ ବିଜେପି ସରକାର। କ୍ଷମତାକୁ ଆସିସାରିଥିବା ବିଜେପିର ନୂଆ ସରକାରଙ୍କଠାରୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସୋନିଆ ଜେଲ୍ର ଚାରିକାନ୍ଥକୁ ଯିବେ, ଆକାଉଣ୍ଟ ଫ୍ରିଜ୍ ହେବ, ଇଲେକ୍ଟ୍ରୋନିକ୍ସ ଡକ୍ୟୁମେଣ୍ଟ ସିଜ୍ ହେବ, ପୀଡ଼ିତା ଏଣିକି ନ୍ୟାୟ ପାଇବେ। ନୂଆ ସରକାର ଏଥିପ୍ରତି ବେଶ୍ ଯତ୍ନବାନ ହୋଇ ଦୀର୍ଘ ବର୍ଷ ହେଲା ନ୍ୟାୟ ଲାଗି ଧାଉଁଥିବା ପୀଡ଼ିତାଙ୍କ ପ୍ରତି ଆଉ ଅନ୍ୟାୟ ହେବାକୁ ଦେବେନି ବୋଲି ଆଶାବାଦୀ ସଭିଏଁ। ଆଗରୁ ବି ଚିଟ୍ଫଣ୍ଡ ସ୍କାମ୍ରେ ରାଜୀବ ଓ ସୋନିଆଙ୍କ ଦପ୍ତରରେ ସିବିଆଇ ରେଡ୍ କରିଥିଲା। କିଛି ଡକ୍ୟୁମେଣ୍ଟସକୁ ମଧ୍ୟ ଜବତ କରିଥିଲା CBI. Bureau report, Nakshatra news.